ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିବସ ଉପଲକ୍ଷେ ସାରା ଦେଶରେ 2 ସପ୍ତାହ ଧରି ସେବା ଓ ସମର୍ପଣ ଅଭିଯାନ ଜରିଆରେ ବିଭିନ୍ନ ପ୍ରକାର ସମାଜସେବା କରାଯାଉଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଏକ ବିରାଟ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଅବସରରେ ପିପିଲି ମଙ୍ଗଳପୁରସ୍ଥିତ ହୋଟେଲ ରାଞ୍ଚରେ ଆୟୋଜିତ ରକ୍ତଦାନ ଶିବିରରେ ଅନେକ ଯୁବକ ଯୁବତୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ବିଶେଷ କରି ଶୁକ୍ରବାର ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଜନ୍ମଦିନ ଥିବାରୁ ସେ ଏହାକୁ ରକ୍ତଦାନ ସହିତ ବୃକ୍ଷରୋପଣ କରି ନିରାଡମ୍ବର ଭାବରେ ପାଳନ କରିଛନ୍ତି। ଏହି ଶିବିରକୁ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଉଦ୍ଘାଟନ କରିଥିବା ବେଳେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ନେତା ବାବୁ ସିଂ, ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପିପିଲି ଓ ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ତେବେ ନିଜର ଜନ୍ମଦିବସରେ ଗୋଟିଏ ଲେଖାଏଁ ଗଛ ଲଗାଇବା ସହ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ ଆଶ୍ରିତ।
କାହିଁକି ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଏଇ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା। ସମସ୍ତେ ପ୍ରତ୍ୟେକ ତାଙ୍କର ଜନ୍ମଦିନରେ ରକ୍ତଦାନ କରନ୍ତୁ, ବୃକ୍ଷରୋପଣ କରନ୍ତୁ ଏବଂ ସମାଜରେ ଥିବା ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଦେଇ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ତେଣୁ ମୁଁ ଆଜି ଏ ଜନ୍ମଦିନରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ଏ ଅନୁରୋଧ ରଖୁଛି।